ମୋତେ ଯେଉଁ ଖରାପ ଭାଷା ଯାହା ଯାହା ଗାଳି ଦେଇଥିଲେ, ସେଇଟା ମୁଁ ମ୍ୟାଡ଼ାମକୁ ଜଣେଇଛି ଏବଂ 15 SP, ଆମର ଯେଉଁ ରାଉରକେଲା SP, ସେ 15 ଦିନର ଟାଇମ୍ ମାଗିଛନ୍ତି। ହଁ, ସେ ତ କହିଲେ କି 15 ଦିନ ମ୍ୟାଡ଼ାମ୍ ଟାଇମ୍ ଦିଅନ୍ତୁ, ତାପରେ ଯାହା କିଛି ଜିନିଷଟା ଜଣାପଡ଼ିବ, କାହିଁକିନା ସେମାନେ ବି ତ ତଦନ୍ତ କରିବେ। ତଦନ୍ତ କଲା ପରେ ହିଁ 15 ଦିନ ପରେ ମୋତେ ଜଣେଇବେ କହିଲେ। ହଁ, ନ୍ୟାୟ ମିଳିବ, ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ।
ସେ ପୀଡ଼ିତା ତାଙ୍କର ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି। ଆଉ ଯେଉଁ ଭାଷା ବ୍ୟବହାର କରିଛନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାକର କଥା, ଅଶୋଭନୀୟ କଥା। ଏଭଳି ରେସ୍ପନ୍ସିବଲ୍ ପୋଷ୍ଟରେ ଥାଇ ଯେ ସାଧାରଣ ଜନତାକୁ ଏଭଳି ବ୍ୟବହାର କରିବା ନିହାତି ଗୋଟିଏ ଅସଙ୍ଗତ କଥା। ତ ସେ କ୍ଷେତ୍ରରେ ଆମେ ଆକ୍ଚୁଆଲି 25 ତାରିଖରୁ ଏସ୍ପିଙ୍କୁ ଆମେ ରିପୋର୍ଟ ମାଗିଛୁ। ପ୍ରପରଲି ତଦନ୍ତ କରନ୍ତୁ ଏବଂ ସତ୍ୟତାକୁ ଅନୁଧ୍ୟାନ କରନ୍ତୁ, ଆମକୁ ରିପୋର୍ଟ ଦିଅନ୍ତୁ। 15 ଦିନ ଭିତରେ ଆମେ ଅପେକ୍ଷା କରିଛୁ। ଯଦି ଆବଶ୍ୟକ ପଡ଼େ, ଆମେ ମଧ୍ୟ ପ୍ରତିପକ୍ଷକୁ ନୋଟିସ୍ କରିବୁ, କମିଶନକୁ ଡାକିବୁ ଏବଂ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରି ତାର କ'ଣ ଉତ୍ତମ ବ୍ୟବସ୍ଥା ହେଇପାରିବ, ସେଥିପାଇଁ ଆମେ।